ନୂଆ କମିଟି ଗଠନ କଲା ବିସିସିଆଇ, ତିନି ସଦସ୍ୟଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ନୂତନ ଚୟନ କମିଟି ନିଯୁକ୍ତ କରିବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଘୋଷଣା କରିଛି। ନିଜର କ୍ରିକେଟ ପରାମର୍ଶଦାତା କମିଟିରେ ତିନି ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି। ଏହି କମିଟିରେ ଅଶୋକ ମଲହୋତ୍ରା, ଯତୀନ ପରାଞ୍ଜପେ ଏବଂ ସୁଲକ୍ଷଣା ନାୟକ ସାମିଲ ଅଛନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଗତ ମାସରେ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚାରି ସଦସ୍ୟ ଚୟନ କମିଟିକୁ ଭଙ୍ଗ କରିଥିଲେ। ଏହାପରେ ନବନିଯୁକ୍ତ ସିଏସି ଏବେ ରାଷ୍ଟ୍ରୀୟ ଚୟନ କମିଟିରେ ବଡ଼ ଦାୟିତ୍ୱ ବହନ କରିବେ। ତିନି ସଦସ୍ୟଙ୍କ କମିଟିର ନୂଆ ସଦସ୍ୟ ଅଶୋକ ମଲହୋତ୍ରା 7 ଟେଷ୍ଟ ଏବଂ 20 ଦିନିକିଆ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ନିକଟରେ ଭାରତୀୟ କ୍ରିକେଟର୍ସ ଆସୋସିଏସନର ଅଧ୍ୟକ୍ଷ ରୂପେ ମଧ୍ୟ କାମ କରିଥିଲେ। ପରାଞ୍ଜପେ ଭାରତ ପାଇଁ ଚାରୋଟି ଦିନିକିଆ ଖେଳିଛନ୍ତି ଏବଂ ସେ ବରିଷ୍ଠ ପୁରୁଷ ଚୟନ କମିଟିର ସଦସ୍ୟ ଥିଲେ। ସେହିପରି ସୁଲକ୍ଷଣା ନାୟକ ଏବେ ବି ସିଏସିର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ପୂର୍ବତନ ଭାରତୀୟ ଅଲରାଉଣ୍ଡର ମଦନ ଲାଲ, ଆରପି ସିଂଙ୍କ ସହ ସିଏସିର ସଦସ୍ୟ ଥିଲେ। ନାୟକ ନିଜର 11 ବର୍ଷର କ୍ୟାରିୟରରେ ଭାରତ ପାଇଁ ଦୁଇ ଟେଷ୍ଟ, 47 ଦିନିକିଆ ଏବଂ 31ଟି ଟି-20 ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।